ଦୀପାଳି ଦାସ ଆଜି ଝାରସୁଗୁଡ଼ା ସହରାଞ୍ଚଳରେ ନିର୍ବାଚନ ପ୍ରଚାର କରୁଛନ୍ତି, ଜନସମର୍ଥନ ତାଙ୍କର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆମ ସହିତ ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା ଦେଖନ୍ତୁ, ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କର ଜନସମର୍ଥନ, ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ଏହାର କାରଣ କ'ଣ?
ନିଶ୍ଚିତ ରୂପରେ ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଏବଂ ନୀତିକୁ ନେଇକରି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗୁଆଇ ଚାଲିଛନ୍, ସମସ୍ତେ ଦେଖନ୍ତୁ ବିଭିନ୍ନ ପାର୍ଟି ଛାଡ଼ିକରି ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସବୁ ଜୁଡ଼ୁଛନ୍। ସମସ୍ତଙ୍କୁ ଆଶା ଅଛି ଏବଂ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ବିଜୁ ଜନତା ଦଳରେ ଗଲେ ନିଶ୍ଚିତ ରୂପରେ ଆମେ ସମ୍ମାନ ପାଇବୁ।
କ'ଣ କହିବେ ଆଜ୍ଞା, ବିଜେଡି ପ୍ରାର୍ଥୀଙ୍କ ଲୋକପ୍ରିୟତା, ଜନସମ୍ପର୍କ ବଢ଼ି ବଢ଼ି ଚାଲିଛି, ଏତେ ଭଲ ପାଇବା କ'ଣ ପ୍ରତି ବିଜେଡି?
ଆଜ୍ଞା, ଗୋଟେ ଜିନିଷ ଚିନ୍ତା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ବିଚାରଧାରା, 4.5 କୋଟି ଓଡ଼ିଆଙ୍କ ପ୍ରତି ତାଙ୍କର ଯେନ୍ ପ୍ରଗତିଶୀଳ ନୀତି ଅଛି, ତଥା ଆମର ପୂର୍ବତନ ବିଧାୟକ ନବକିଶୋର ଦାସର ଯେନ୍ ପ୍ରଗତିର କାମ ଝାରସୁଗୁଡ଼ାର ନେଇଛନ୍, ଝାରସୁଗୁଡ଼ାର ନୂତନ ନିର୍ମାଣର ଯେନ୍ ଚିନ୍ତାଧାରା, ଲୋକଙ୍କ ଲାଗି ଯେନ୍ ସ୍ୱାସ୍ଥ୍ୟ, ପିଇବା ପାଣି ଏସବୁ କରିଛନ୍, ତାକୁ ଦେଖିକିରି ଲୋକେ ପ୍ରେରିତ ହେଇଛନ୍ ଆଉ ଆସିକିରି ବିଜୁ ଜନତା ଦଳରେ ଜଏନ୍ କରୁଛନ୍।
ଆଜ୍ଞା, ଆପଣ ମଧ୍ୟ ଜଣେ ସ୍ଥାନୀୟ ବାସିନ୍ଦା, ଏତେ ଭଲ ପାଇବା ବିଜେଡି ପ୍ରତି କାହିଁକି ବଢ଼ି ବଢ଼ି ଯାଉଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଝାରସୁଗୁଡ଼ା ଜିଲ୍ଲା ପ୍ରତି ତାଙ୍କର ଭଲ ପାଇବାର, ତାଙ୍କର ବିକାଶ ଧାରା, ତାଙ୍କର ଆଦର୍ଶ, ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ବିଭିନ୍ନ ଦଳରୁ ଆଜି ଆମର ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ଯାହାକି ଆମ ଆଗାମୀ ଦିନରେ ଆମର ବିଜୁ ଜନତା ଦଳ ଏଠି ବିରାଟ ଶକ୍ତିଶାଳୀ ରୂପରେ ଉଭା ହେବ।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ମଧ୍ୟ ଜଣେ ସ୍ଥାନୀୟ ବାସିନ୍ଦା, ଏତେ ଭଲ ପାଇବା ବିଜେଡି ପ୍ରତି କାହିଁକି ବଢ଼ି ବଢ଼ି ଚାଲିଛି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା, ସ୍ୱଚ୍ଛ ଶାସନରେ ବିମୋହିତ ହୋଇ ଲୋକମାନେ ବିଜେଡ଼ିରେ ଜଏନ୍ କରୁଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳରେ ଦୈନିକ ବିଜେପିର, କଂଗ୍ରେସର ଶତାଧିକ ନେତା କର୍ମୀ ବିଜେଡ଼ିରେ ଯୋଗ ଦେଉଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସଙ୍କର ଲୋକପ୍ରିୟତା, ଜନସମ୍ପର୍କ ଏବଂ ବଢ଼ି ବଢ଼ି ଚାଲିଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ତା ସହିତ ବିକାଶ କାର୍ଯ୍ୟ ଯେଉଁ ରାଜ୍ୟରେ କରୁଛନ୍ତି, ତାର ସୁଫଳ ଝାରସୁଗୁଡ଼ା ଜିଲ୍ଲାବାସୀ ପାଇଛନ୍ତି। ଏବଂ ଆପଣଙ୍କର ଯଦି ଆମେ କହିବା ତାହେଲେ ବିପୁଳ ବର୍ତ୍ତମାନ ଏଠି କିଛି ସ୍ଥାନୀୟ ମହିଳା ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, କାହିଁକି ବିଜେଡ଼ି ପ୍ରତି ଏତେ ଭଲ ପାଇବା କ'ଣ ପାଇଁ?
ନବୀନ ପଟ୍ଟନାୟକ ଯେଉଁ ଥିଲେ ଆମ ପାଇଁ ବହୁତ କିଛି କରିଛନ୍ତି, SHG group ବି ଆମର ଇଏ କରିଛନ୍ତି, ଆଉ ବହୁତ କିଛି ସୁବିଧା ଆମ ପାଇଁ କରିଛନ୍ତି। ସେଥିପାଇଁ ଦୀପାଲି ଦାସ ଯେଉଁ ଏବେ ଭୋଟରେ ଯେଉଁ ଉଠୁଛନ୍ତି, ଆମେ ତାକୁ କିଛି ସାହାଯ୍ୟ କରିବା ପାଇଁ ବହୁତ ଭୋଟରେ ଦେବୁ।
ମ୍ୟାଡ଼ାମ୍ ଦେଖନ୍ତୁ, ସାଧାରଣତଃ ଦେଖାଯାଉଛି ମହିଳାମାନେ ଏତେ ଭଲ ପାଇବା କାହିଁକି ଦେଇଛନ୍ତି ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସକୁ?
ମୁଇଁ ନାଇଁ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ବିଜେଡ଼ିର ଲୋକପ୍ରିୟତା, ଜନସମର୍ଥନ ବଢ଼ି ବଢ଼ି ଚାଲିଛି, ଏହାର କାରଣ କ'ଣ?
ଏହାର କାରଣ ଗୋଟେ କାରଣ ହେଲା ନବୀନ ପଟ୍ଟନାୟକଙ୍କର ପ୍ରଗତି। ନବୀନ ବାବୁ ଯେଉଁ ଆକାରରେ ଓଡ଼ିଶାର 4.5 କୋଟି ଦେଶବାସୀଙ୍କୁ ସେବା ଯୋଗାଉଛନ୍ତି, ସେ ସବୁ କର୍ମୀକୁ କହୁଛନ୍ତି ଯେ ଆପଣ ସେବକ ହୁଅନ୍ତୁ। ଦୀପାଲି ଦାସ ବି ଜଣେ ସେବକ ଏବଂ ଯେହେତୁ ଦୀପାଲି ଦାସ ବିଜେଡ଼ିର ପ୍ରାର୍ଥୀ, ସେଥିପାଇଁ ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ପ୍ରତିଦିନ ପ୍ରାୟ ଲୋକମାନେ ଆସିକିରି ମିଶୁଛନ୍ତି ବିଜୁ ଜନତା ଦଳରେ ଏବଂ ଆସି ଆମର ବିଜୁ ଜନତା ଦଳକୁ ଷ୍ଟ୍ରେଙ୍ଗଦେନ୍ କରୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ବିଜେଡ଼ି ପ୍ରାର୍ଥୀଙ୍କ ପ୍ରତି, ବିଜେଡ଼ି ଦଳ ପ୍ରତି ଜନସମର୍ଥନ ବଢ଼ି ବଢ଼ି ଯାଉଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟ ତାର ସୁଫଳ ଝାରସୁଗୁଡ଼ାବାସୀ ପାଉଛନ୍ତି କହୁଛନ୍ତି, କ'ଣ କହିବେ ଆପଣ ଜଣେ?
ନିଶ୍ଚିତ ଭାବରେ ଲୋକମାନେ ବର୍ତ୍ତମାନ ତ ଯେଉଁ ସମୟ ଥିଲା ଆଗେ ଏତେ ଅଶିକ୍ଷିତ ନାହାନ୍ତି, ଲୋକମାନେ ସବୁ ଶିକ୍ଷିତ ହେଇଯାଇଛନ୍ତି, ଲୋକମାନେ ସବୁ ଦେଖୁଛନ୍ତି ବିକାଶ କିଏ କରୁଛି। ତେଣୁ ନବୀନ ବାବୁଙ୍କର ଯେଉଁ ବିକାଶ କାର୍ଯ୍ୟ, ଝାରସୁଗୁଡ଼ା ବି ବିକାଶ ହେଉଛି। ଆଗ ଝାରସୁଗୁଡ଼ା, ବର୍ତ୍ତମାନ ଝାରସୁଗୁଡ଼ା ହାଇଲ୍ୟାଣ୍ଡ ଡିଫରେନ୍ସ ହେଇଯାଇଛି। ତେଣୁ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଜାଣୁଛନ୍ତି ଯେ ନବୀନ ପଟ୍ଟନାୟକ ବିକାଶ କରୁଛନ୍ତି, ତାଙ୍କ ସାଙ୍ଗରେ ରହିଲେ ଆମର ବିକାଶ ହେବ। ତେଣୁ ବିକାଶ କାମ ଚାଲିଛି।
ଦେଖନ୍ତୁ, ଯେମିତି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ତା ସହିତ ବିକାଶ କାର୍ଯ୍ୟ, ଏହାର ସୁଫଳ ଝାରସୁଗୁଡ଼ା ଜିଲ୍ଲାବାସୀ ପାଇଛନ୍ତି। ତେଣୁ ବିକାଶ ସାଥିରେ ସେମାନେ ଅଛନ୍ତି, ବିଜେଡ଼ି ପ୍ରାର୍ଥୀଙ୍କ ସହିତ ଅଛନ୍ତି। ଏ କଥା ଯେଉଁ ଅଞ୍ଚଳକୁ ଗଲେ ସେ ସ୍ଥାନୀୟ ଜନସାଧାରଣ ସେଇ ସମାନ କଥା କହୁଛନ୍ତି ଯେ ଆମେ ବିଜୁ
ଯୋଉଠି ରହିଛି ବିକାଶ, ଯୋଉଠି ସେମାନଙ୍କୁ ମିଳିପାରୁଛି, ସେମାନେ ସେହି ଦଳ ସହିତ ରହିବେ ବୋଲି ସିଧାସଳଖ ସ୍ଥାନୀୟ ଅଞ୍ଚଳ ଲୋକମାନେ କହୁଛନ୍ତି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅବନୀ।